ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ବାବୁଙ୍କର 24ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏକ ରକ୍ତଦାନ ଶିବିର ଶାରଳା ପୀଠ କନକପୁର ବସନ୍ତ ବଗିଚାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ତିର୍ତ୍ତୋଲ, ରଘୁନାଥପୁର ଏବଂ ବିରିଡ଼ି ବ୍ଲକର ଶହ ଶହ ବିଜୁ ପ୍ରେମୀ ଏବଂ ବିଜେଡି କର୍ମୀମାନେ ଯୋଗଦାନ ଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ।
ମୁଁ ଗଙ୍ଗାଧର ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳର ସଭାପତି, 4 ନମ୍ବର ଜୋନର ଜିଲ୍ଲା ପରିଷଦ। ରକ୍ତଦାନ ଶିବିରରେ ଆମେ ଏମ୍ଏଲ୍ଏ ସହିତ ଆଲୋଚନା କରି 300ରୁ ଅଧିକ ବ୍ଲଡ଼ କଲେକ୍ସନ୍ କରିବୁ ବୋଲି ଆଶା ରଖିଛୁ। ଆଜି ଏଠି କନକପୁରର ବସନ୍ତ ବଗିଚା ରକ୍ତଦାନ ଶିବିର କରାଯାଉଛି। ଆମେ ଆଶା ରଖୁଛୁ ବହୁତ ଭଲ ହେବ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ। ଏଠି ରକ୍ତ କେମିତି ଦେବେ, ବେଡ଼ର ସୁବିଧା କରାଯାଇଛି, ମିଠା ଫିଠାର ସବୁ ବ୍ୟବସ୍ଥା କରାଯାଇଛି, ଖାଇବାର ବ୍ୟବସ୍ଥା କରାଯାଇଛି। ଗୋଟାଏ ବେଳକୁ ଭୋଜନ କରିକି ଲୋକମାନେ ଫେରିବେ।
ଅନ୍ୟମାନଙ୍କ ମଧ୍ୟରେ କନକପୁରର ଯୁବନେତା ଇ ସୁମିତ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ବ୍ଲକ ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ଯୁବନେତା ତପନ ମହାନ୍ତି, ଯୁବନେତା ଧ୍ୟାନରଞ୍ଜନ ନନ୍ଦ, ରାଜେଶ ଦାସ, ସମୀର ସାମଲ, ସରପଞ୍ଚ ବିଭୁ ପ୍ରସାଦ ମହାନ୍ତି ଓ ସମାଜସେବୀ ରମେଶ ରାଉଳ, ବସନ୍ତ ମହାପାତ୍ର ପ୍ରମୁଖ ଦଳୀୟ ପଦପଦବୀରେ ଥିବା ସମସ୍ତ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମ ପରିଚାଳନାକୁ ସକ୍ରିୟ ଯୋଗଦାନ ଦେଇଥିଲେ।
ମୁଁ ଧ୍ୟାନରଞ୍ଜନ ନନ୍ଦ, ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସେକ୍ରେଟାରୀ ତଥା ବିଜୁ ଜନତା ଦଳର ସଂଗଠକ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 24ତମ ତିରୋଧାନ ଦିବସ ପାଳନ କରାଯାଉଛି। ଯେତେବେଳେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମାର୍ଚ୍ଚ 5, 2015 ମସିହାରେ ସେ ଗୋଟେ ଭଲ ଚିନ୍ତା କରି ଗୋଟିଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଥିଲେ, ଆରମ୍ଭ କରିଥିଲେ। ତାଙ୍କର ଚିନ୍ତାଧାରା ଥିଲା ଯେ କି ଓଡ଼ିଶାରେ ଯେମିତି କେହି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ତାର ଚିନ୍ତାଧାରା ଥିଲା। ତାହାକୁ ଆଜି ପାଥେୟ କରି ଆମର ମାନ୍ୟବର ପ୍ରିୟ ବିଧାୟକ ବିଜୟ ଶଙ୍କର ଦାସ ମହୋଦୟ ଆଜି ଆମର ପଞ୍ଚାୟତ, ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ, ତିର୍ତ୍ତୋଲର ନିର୍ବାଚନ ମଣ୍ଡଳୀ ସ୍ତରୀୟ କନକପୁର ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏହାକୁ ସୁଚାରୁ ରୂପେ ସମସ୍ତେ ଭାଇ ଭଉଣୀମାନେ ପରିଚାଳନା କରୁଛନ୍ତି, ଏତିକି କହୁଛି। ଆଜି ଆମେ
ଏହି ରକ୍ତଦାନ ଶିବିରରେ ବିଜୁ ଜନତା ଦଳ ପକ୍ଷରୁ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏଥିରେ 180 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ମମତା ଦାସ, ମୋର ଗୋପାଳପୁର ପଞ୍ଚାୟତ, ମୁଁ ଏକ୍ସ PS member. ମୁଁ ରକ୍ତଦାନ, ମୋ ସ୍ୱେଚ୍ଛାକୃତ ରକ୍ତଦାନ, ଆଉ ମୋତେ ବହୁତ ଭଲ ଲାଗୁଛି। ମୋ ରକ୍ତରେ ଯଦି କାହାର ଅସୁବିଧା ବା ଅନ୍ୟ କାହାର ରକ୍ତଟା ପୂରଣ ହେଇପାରିବ, ଦେହ ଖରାପରେ ଲାଗିପାରିବ, ମୁଁ ସେଥିପାଇଁ ବହୁତ ଖୁସି ହେବି। ସ୍ୱେଚ୍ଛାକୃତ ରକ୍ତଦାନ ତ ମୁଁ କରିଛି, ଆଉ ବାସ୍ତବିକ ମୁଁ ବି ବିଜୁ ଜନତା ଦଳର PS ମାନେ ଲୋକ। ଆଉ ବିଜୁ ଜନତା ଦଳ ପ୍ରତି ମାନ୍ୟବର ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଯେହେତୁ ଶ୍ରାଦ୍ଧବାର୍ଷିକ, ସେଥିପାଇଁ ମୁଁ ବେଶୀ ଉତ୍ସାହିତ ଅଛି। ଆଉ ଏଇଟା ବି ମୋର ସ୍ୱେଚ୍ଛାକୃତ ରକ୍ତଦାନ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ। ସେଥିରେ ଆମେ ରକ୍ତଦାନ ଶିବିର କରୁଛୁ କନକପୁର ପଞ୍ଚାୟତରେ, ତିର୍ତ୍ତୋଲ ବ୍ଲକର। ଆମେ ପାଖାପାଖି 300 ୟୁନିଟ୍ କଲେକ୍ସନ୍ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ, ଯେଉଁଟାକି ଧୀରେ ଧୀରେ ଖୁବ୍ ଶୀଘ୍ର ସେଟା ସମ୍ପୂର୍ଣ୍ଣ ହୋଇଯିବ। ଆଉ ଯେହେତୁ ଖରାଦିନ ଚାଲିଛି, ଆମେ ଲୋକମାନେ ଯେଉଁମାନେ ଡୋନର ମାନେ ଯେ କିପରି ସୁବିଧାରେ ବ୍ଲଡ଼ ରକ୍ତଦାନ କରିପାରିବେ, ତା ସହିତ ତାଙ୍କର କିଛି ଶାରୀରିକ ଅସୁସ୍ଥ ନ ହେବା ପାଇଁକି ଗୋଟେ ମେଡ଼ିକାଲ ଟିମ୍ ମଧ୍ୟ ଉପସ୍ଥିତ ଅଛି।
ଅଶ୍ୱିନୀ ବିଶ୍ୱାଳ, ଗୋଷ୍ଠୀ ମଲ୍ଲିକାପୁର ଗ୍ରାମ ପଞ୍ଚାୟତ। ଆଜି ବିଜୁବାବୁଙ୍କ ମହାପ୍ରୟାଣ ଦିବସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର। ତାଙ୍କ ଏଇ ଯେଉଁ ଆଜି ଯେଉଁ ମହାପୁଣ୍ୟତିଥିରେ ଆମେ ରକ୍ତଦାନ କରିକିରି ଆମ ରାଜ୍ୟର ରକ୍ତ ଅଭାବକୁ ଦୂର କରିବା ପାଇଁ ଆମେ ଚାହିଁଛୁ ଆମ ଦଳ ତରଫରୁ। ରକ୍ତଦାନ କଲା ପରେ କିଛି ନାହିଁ, ବହୁତ ଭଲ ଲାଗୁଛି ଏବଂ ଇନ୍ସପାୟାର କରିବା ପାଇଁ ମୁଁ ବି ବ୍ଲଡ଼ ଦେଇଛି। ମୋର ଯୁବପିଢ଼ିମାନଙ୍କୁ ଇନ୍ସପାୟାର କରିବା ପାଇଁ ମୁଁ ବି ନିଜେ ବ୍ଲଡ଼ ଦେଇଛି। ନା, ସେପଟେ କିଛି ନାହିଁ। ନିଶ୍ଚିତ